ହେନ୍ତି କରି ମୁଇଁ ମରିଛେ ଗଲା 100 ବଛର 6 ବଛର ହେଲା ମୋର୍। ଆସିଲେ ବଡ଼ ବଡ଼ ଦେଖିଆ ହେଲେ ମତେ।
ମୋତେ ଟିକେ ଭତ୍ତା ଆଣିବା ପାଇଁ ନେଇ ଚାଲରେ। ଠିଆ ହେବା ପାଇଁ ମୋ ପାଖରେ ବଳ ନାହିଁ। କେମିତି ଚାଲି ଚାଲି ଯିବିରେ ବାପା? ଏ ପୁଅ, ମୋତେ ଟିକେ ସେ ପଞ୍ଚାୟତ ଅଫିସ ପାଖକୁ ନେଇ ଚାଲରେ। ପୁଳାଏ ବାଟ ଚାଲି ଚାଲି ଆସିଲିଣି, ଆଉ ବଳ ପାଉନାହିଁ। ଯଦି ମୁଁ ଆଜି ଯାଇ ଠିକ୍ ସମୟରେ ପଞ୍ଚାୟତ ଅଫିସରେ ନ ପହଞ୍ଚିବି, ତାହେଲେ ସେ ବାବୁମାନେ ମୋତେ ଆଉ ଟଙ୍କା ଦେବେନି। ସେଇଠୁ ଏ ବାବୁମାନେ ଫେରାଇ ଦେବେ। ବହୁତ ଆଶା ନେଇ ଆସିଛି, ଆଜି ଯଦି ଟଙ୍କା ମିଳିବ ତାହେଲେ ମୁଁ ଟିକେ ଔଷଧ ନେବି। ଏ ପୋଡ଼ା ଆଖିଟାକୁ ବି ଆଉ ଭଲସେ ଦେଖାଯାଉନି, କାନକୁ ବି ଭଲସେ ଶୁଭୁନି। କେମିତି ଏତେ ଦୂର ଯିବି? କିଏ କେଉଁଠି ଅଛ, ମୋତେ ଟିକେ ନେଇ ଚାଲରେ ପଞ୍ଚାୟତ ଅଫିସକୁ। ଏମିତି ଭାବି ଚାଲି ଚାଲି ଯାଉଛନ୍ତି ପଦ୍ମାବତୀ ପୋଡ଼ ନାମକ ଏକ ବୃଦ୍ଧା। ମୁଣ୍ଡ ଉପରେ ଟାଇଁ ଟାଇଁ ଖରା ଆଉ ହାତରେ ଭତ୍ତା ବହି। ଭତ୍ତା ବହି ଧରି ଚାଲି ଚାଲି ପଞ୍ଚାୟତ ଅଫିସକୁ ବାହାରିଛନ୍ତି ବୃଦ୍ଧା। 10 ପାଉଣ୍ଡ ଚାଲିଲେ ଥକି ଯାଉଛନ୍ତି। କିଛି ସମୟ ଅଟକି ଯାଇ ବଳ ସଞ୍ଚୟ କରି ପୁଣି ଚାଲୁଛନ୍ତି। ବାର୍ଦ୍ଧକ୍ୟ ବୟସର ଯନ୍ତ୍ରଣାରୁ ବଳି ଯାଇଛି ଏହି ଭତ୍ତା ଯନ୍ତ୍ରଣା। ଚାଲିବାକୁ ଦେହରେ ବଳ ନାହିଁ। ନଇଁ ନଇଁ କିଛି ବାଟ ଚାଲିଲେ ଥକି ଯାଉଛନ୍ତି ଏ ବୃଦ୍ଧା ଜଣକ। 10 ଥର ବିଶ୍ରାମ ନେଇ ପୁଣି ଚାଲୁଛନ୍ତି। ଏହି ପରିଣତି ବୟସରେ ଭତ୍ତା ଟଙ୍କା ପାଇଁ ତାଙ୍କୁ 2 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଖର୍ତଲା ପଞ୍ଚାୟତର ପଦ୍ମାବତୀ। ପଦ୍ମାବତୀଙ୍କ ବୟସ 80 ବର୍ଷ। ଅଣ୍ଟା ସଳଖି ଟିକେ ଠିଆ ବି ହୋଇପାରୁନାହାନ୍ତି, ନଇଁ ନଇଁ ଯାଉଛନ୍ତି। ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ର ତାପକୁ ବେଖାତିର କରି ମାତ୍ର 500 ଟଙ୍କା ପାଇଁ ଡହ ଡହ ଖରାରେ ରାସ୍ତାରେ ଚାଲି ଚାଲି ଯିବାର ଦୃଶ୍ୟ ଲୋକଙ୍କୁ ଆନ୍ଦୋଳିତ କରୁଥିଲା। ଏ ପରିଣତି ବୟସରେ ସେ ଆଉ ନିଜ ପେଟ ଚାଖଣ୍ଡକ ପାଇଁ କିଛି କାମ କରିପାରିବେ ନାହିଁ। ଆଜି ଏ ବୟସରେ ତାଙ୍କର କେବଳ ଏକମାତ୍ର ସାହାରା ପାଲଟିଛି ଏ ଭତ୍ତା ଟଙ୍କା ଗଣିତ। ଆଜି ଏ ବୃଦ୍ଧା ସାମାନ୍ୟ 500 ଟଙ୍କା ପାଇଁ ଉଦୁଉଦିଆ ଖରାରେ ସଂଘର୍ଷ କରୁଛନ୍ତି, ଯାହା ଆଜି ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ସରକାର ବିକଳାଙ୍ଗ ଓ ଚାଲିବାର ଅସମର୍ଥ ଥିବା ବ୍ୟକ୍ତିମାନଙ୍କ ଘରକୁ ଯାଇ ଭତ୍ତା ପ୍ରଦାନ କରିବା ପାଇଁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପଞ୍ଚାୟତ ଓ ବ୍ୟାଙ୍କ କର୍ମଚାରୀଙ୍କ ଅପାରଗତା ଯୋଗୁଁ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ସରକାର ବୃଦ୍ଧ ଓ ବୃଦ୍ଧାଙ୍କ ପାଇଁ ଘରକୁ ଯାଇ ଭତ୍ତା ପ୍ରଦାନ କରିବାକୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଥିଲେ ବି ବାରମ୍ବାର ଏହି ଦୃଶ୍ୟ କାହିଁକି ଆସୁଛି? ଏହା ପୂର୍ବରୁ ମଧ୍ୟ ଏପରି ଅନେକ ଘଟଣା ଦେଖିବାକୁ ମିଳିଥିଲା। ତେବେ ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଙ୍କ ରିପୋର୍ଟ, A1 Odia.